ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଆମର ଭିଡ଼ିଓର ଟାଇଟଲ୍ ଦେଖିକି ଆପଣମାନେ ପୁରା ଖୁସି ହେଇଯାଇଥିବେ, ମୋଷ୍ଟ ରିକ୍ୱେଷ୍ଟେଡ୍ ଭିଡ଼ିଓଟା ଆଜି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ। ଲାଇକ୍ କରିବାରେ ବହୁତ କଞ୍ଜୁସି କରୁଛନ୍ତି ଆପଣମାନେ, ତ ପ୍ଲିଜ୍ କୁହ, ଲାଇକ୍ କରିଦେବେ ଆମ ଭିଡ଼ିଓ।
ନିଶ୍ଚୟ କରିବେ। ଆଜିର ଭିଡ଼ିଓ ତ ଡେଫିନେଟଲି କରିବେ।
ହଁ, ନିଶ୍ଚୟ କରିବେ, କାହିଁକିନା ଆପଣମାନଙ୍କ ଡିମାଣ୍ଡରେ ଘର ପୁରା ସଜାସଜି ବି ହେଇନି, ଯେମିତି ଯାହା ପରିସ୍ଥିତିରେ କରାହେଉଛି ହୋମ୍ ଟୁର୍। ତ ହୋମ୍ ଟୁର୍ କରିବା ପୂର୍ବରୁ ଆପଣମାନଙ୍କର ବହୁତ କ୍ୱେରି ଥିଲା ଘର ଯେବେଠୁ ମୁଁ ନେଲିଣି, ତ ସେଇ କ୍ୱେରି ବିଷୟରେ କ୍ୱେଶ୍ଚିନ୍ କରିବା ପତିଦେବଙ୍କୁ, କାହିଁକିନା ଘର ନବା ଲୋକ ସିଏ, ପଇସା ଖର୍ଚ୍ଚ କରିବା ଲୋକ ସିଏ, ମୁଁ ଖାଲି ବସିକିନା ଏଠି ଆପଣଙ୍କୁ ଭିଡ଼ିଓ ଦେଖାଉଛି। ତ ପ୍ରଥମ କଥା ହେଲା, ଘରଟା କେତେ ସ୍କୋୟାର ଫିଟ୍?
680, 700 square feet.
700 square feet ଆମ ଘରଟା। ସ୍କୋୟାର ଫିଟ୍ ମାନେ ପୁରା ବାହାର ଓ ଭିତର ସବୁ ନା?
ବାହାର ଭିତର ମାନେ ତମର କାର୍ପେଟ ଏରିଆ।
କାର୍ପେଟ ଏରିଆ, ହଁ, 700 କାର୍ପେଟ ଏରିଆ ଏଇଟା ଆମର। ଆଉ ତାପରେ ହେଉଛି, ତମେ ପୁନେରେ କାହିଁକି ଘର କିଣିଲ? ତମେ କ'ଣ ପୁନେରେ ସେଟେଲ୍ ହବ, ଓଡ଼ିଶା ଯିବନି?
ଫ୍ୟୁଚର କଥା କିଏ ଜାଣିଛି? ବର୍ତ୍ତମାନ ହିସାବରେ ତ ଏଇଠି ଅଛି, ଦେଖାଯାଉ ଆଗକୁ କ'ଣ ହେଉଛି।
ପ୍ରଥମ କଥା ହେଲା, ଆମେ ଚାହୁଁଥିଲୁ କି ଆମର ଗୋଟେ ନିଜ ଘର ହଉ, ଆମର ଗୋଟେ ଫିଲିଂ ଆସୁ କି ହଁ, ଆମ ଘର। ଓଡ଼ିଶାରେ ତ ଅଛି ଆମ ଘର, ସେଇଟା ଆମର ସବୁଦିନିଆ ଘର। ଏଇଠି ଆମେ ଅଛୁ ବୋଲି ଗୋଟେ କରିଛୁ ଇନଭେଷ୍ଟମେଣ୍ଟ ପର୍ପଜରେ। ଆଜି ଯଦି ଏଇଠି ନ ରହିବୁ, ଆଉ କେଉଁଠି ରହିବୁ? ୟାକୁ ରେଣ୍ଟରେ କିମ୍ବା ଆମେ ବିକି ବି ଦେଇପାରୁ ନା, ସେଇଟା future depend କରେ କ'ଣ ହବ।
ସେଇଟା future
ବଟ୍ ଆମେ ଏଇଠି ସେଟେଲ୍ ନାହିଁ, ଆମେ ବ୍ରହ୍ମପୁରରେ ହିଁ ସେଟେଲ୍ ସବୁଦିନ ପାଇଁ। ଆଉ ତାପରେ ହେଉଛି, କେତେ ଟଙ୍କା ଖର୍ଚ୍ଚ ହେଲା, ମାନେ ଇଣ୍ଟେରିୟର ଆଉ ଇଣ୍ଟେରିୟର ଡିଜାଇନ୍ କେମିତି କଲ, କେମିତି ଜାଣିଲ ଏସବୁ ଡିଜାଇନ୍, ଏସବୁର କ୍ୱେଶ୍ଚିନ୍ ଆସୁଛି। ଘରଟା କେତେ ଥିଲା ପ୍ରାଇସ୍ ଆଉ ଇଣ୍ଟେରିୟରର କେତେ ପ୍ରାଇସ୍ ଥିଲା, ସବୁ କୁହ ଡିଟେଲ୍ସ।
ଓକେ, ତ ପାଖାପାଖି ଟୋଟାଲ ଖର୍ଚ୍ଚ ଦେଖିଲେ 80 ଗଲା ତାହିଁରୁ।
କ'ଣ 80? 80 ରୁପିଜ୍?
ବୁଝିଗଲେ ଲୋକ, 80।
80 ଲାଖ।
ତ
ଲୋକ ନହେଲେ କରୋଡ଼ ଭାବିଦେବେ ଯେ।
ନା, ଏତେ ବି ହାଇ ଫଣ୍ଡ ଆମର ନୁହଁ। ଏତିକିରୁ ଏବେ କ'ଣ लेने के देने ପଡ଼ିଯାଉଛି ଯୋଉ କହୁଛନ୍ତି, ସେମିତି ହେଇଯାଉଛି। ଆଉ ପାଖାପାଖି 68, 69 ହେଇଗଲା ୱିଦାଉଟ୍ ଇଣ୍ଟେରିୟର, ମାନେ ଫ୍ଲାଟ୍, ତାପରେ ତାର ରେଜିଷ୍ଟ୍ରେସନ ଖର୍ଚ୍ଚ ସବୁରେ ଅଲମୋଷ୍ଟ 68, 69 ପଡ଼ିଗଲା। ତାପରେ ଯାହା ଇଣ୍ଟେରିୟର ଖର୍ଚ୍ଚ 80 ହେଇଗଲା ବଳକା ପ୍ରାୟ।
ଇଣ୍ଟେରିୟର ଆମର ମାନେ ପ୍ରାୟତଃ ଜିନିଷ ଆମର ପୁରୁଣା ଥିଲା, ମାନେ ଆମେ ନୂଆ କିଣିଥିଲୁ। ଯେହେତୁ 2 ବର୍ଷ ହେଲା ପୁନେରେ ରହିଛୁ, ମାନେ କେତିକି ପୁରୁଣା ଜିନିଷ ଭାବିପାରୁଥିବେ ଆପଣ। ତ ସେସବୁକୁ ୟୁଜ୍ କରାହେଇଛି, ସେଥିପାଇଁ କମ୍ ଇଣ୍ଟେରିୟର ଖର୍ଚ୍ଚ ହେଇଛି। ନା ତ ଯଦି ଏତିକି ଇଣ୍ଟେରିୟର ଆପଣ ଦେଖୁଛନ୍ତି, ଭାବୁଛନ୍ତି, ତାହେଲେ ୟାଠୁ ବେଶୀ ଖର୍ଚ୍ଚ ହେବ ନା। ଇଣ୍ଟେରିୟରରେ କେତେ ଖର୍ଚ୍ଚ ହେଇଥିଲା ଆମର?
ସେ ଅନ୍ ଆନ୍ ଆଭରେଜ ସେତିକି ହିଁ ଯିବ ପ୍ରାୟ।
10।
10, ହଁ, ଷ୍ଟାଣ୍ଡାର୍ଡ 10 ତ ଯାଉଛି ହିଁ।
2 BHK starting ହିଁ 10 ଲାଖ ମାନେ ଆସୁଛି ଯେତେବେଳେ ଇଣ୍ଟେରିୟର କରିବେ ନା।
ହୁଁ, ହୁଁ।
ଆଉ ଡିପେଣ୍ଡ କରେ ଆପଣ କେମିତି ଡିଜାଇନ୍ କରୁଛନ୍ତି, କି ଜିନିଷ ୟୁଜ୍ କରୁଛନ୍ତି, ସେଇଟା ଉପରେ ଡିପେଣ୍ଡ କରେ। ଆଉ ଯଦି ଆପଣ ଫର୍ଣ୍ଣିଚର ବି ଇଣ୍ଟେରିୟର ବାଲାଙ୍କଠୁ ନେଉଛନ୍ତି କଷ୍ଟମାଇଜ୍ କରିକି, ତାହେଲେ ତାର ଅଲଗା ପ୍ରାଇସ୍ ରହୁଛି।
ଆମର ବହୁତ ଗୁଡ଼ା ଫର୍ଣ୍ଣିଚର ଆଗରୁ ଥିଲା, ଯେମିତି ଡାଇନିଂ ହେଇଗଲା, ସେଣ୍ଟର ଟେବୁଲ ହେଇଗଲା, ସୋଫା ହେଇଗଲା, ଏସବୁ ଜିନିଷ ଆମର ଅଲରେଡ଼ି ଥିଲା, ଫ୍ରିଜ୍, ୱାସିଂ ମେସିନ୍।
ସୋଫା ହେଇଗଲା।
ତ ଏସବୁ ଜିନିଷ ଯଦି କିଣିବେ ତ ଆହୁରି ଅଧିକ ଖର୍ଚ୍ଚ ହେଇଯିବ। ତ ସେୟାକୁ ଛାଡ଼ିକିରି, ଯାହା ଆମର ପୁରୁଣା ରେଣ୍ଟେଡ଼ ଫ୍ଲାଟ୍ରେ ଥିଲା, ସେସବୁ ଛାଡ଼ିକିରି ଦେଖିଲେ ପ୍ରାୟ ମୋଟାମୋଟି 80 ଲକ୍ଷ ଟୋଟାଲ ଖର୍ଚ୍ଚ ହେଇଛି ଇନକ୍ଲୁଡ଼ିଂ।
ଆଉ ରହିଲା କେମିତି ଡିଜାଇନ୍ ସିଲେକ୍ଟ କଲୁ, ତ ପ୍ରଥମେ ତ ଗୋଟେ ଇଣ୍ଟେରିୟର ଡିଜାଇନର ହାୟାର କରିବେ ଆପଣ ଆପଣଙ୍କ ପସନ୍ଦରେ, ଆପଣଙ୍କ ଏରିଆରେ କିଏ ଭଲ କରୁଛି ଦେଖି।
କିନ୍ତୁ ସେସବୁ ପୂର୍ବରୁ ନିଜେ ଆମେ ବହୁତ ଗୁଡ଼ାଏ ପିଣ୍ଟରେଷ୍ଟରେ ସର୍ଚ୍ଚ କରିଥିଲୁ।
ପିଣ୍ଟରେଷ୍ଟ ଗୋଟେ ଆପ୍ ଅଛି, ଯଦି ଜାଣିନାହାନ୍ତି, ପିଣ୍ଟରେଷ୍ଟର ଲିଙ୍କଟା ମୁଁ ଦେଇଦେବି ଡେସ୍କ୍ରିପସନରେ, ତାକୁ ଡାଉନଲୋଡ୍ କରନ୍ତୁ। ବହୁତ ଜଣ ମୋତେ ପଚାରନ୍ତି, ଆମେ ବି ନୂଆ ଘର କରୁଛୁ, କେମିତି ଇଣ୍ଟେରିୟର କରିବୁ? ତ ତା ଭିତରେ ଆପଣ ସର୍ଚ୍ଚ କରିବେ, ଯଦି ଆପଣ ମନ୍ଦିର କରୁଛନ୍ତି କିମ୍ବା ଡାଇନିଂ ଏରିଆକୁ କିଛି ଇଣ୍ଟେରିୟର କରୁଛନ୍ତି କିମ୍ବା ଡ୍ରଇଂ ରୁମ୍କୁ କରୁଛନ୍ତି, ତ ସେ ଅନୁସାରେ ସର୍ଚ୍ଚ କଲେ ଆପଣଙ୍କୁ ବହୁତ ସାରା ପିକ୍ଚର ମିଳିଯାଏ। ତାକୁ ରେଫରେନ୍ସରେ ନେଇକି ଇଣ୍ଟେରିୟର ଡିଜାଇନରଙ୍କୁ ଦେଖେଇଲେ ସେମାନେ ସେଇ ଇଏରେ ତାଙ୍କର କରନ୍ତି ନା, ଆପଣଙ୍କ ଜାଗାକୁ ନେଇକି କଷ୍ଟମାଇଜ୍ କରିକି ଆପଣଙ୍କ ଜାଗା ଅନୁସାରେ ସେଇଟା କରନ୍ତି।
ତାପରେ କରିବା ପୂର୍ବରୁ ଆମେ ନିଜେ ରିସର୍ଚ୍ଚ କରିବା ସାଥ ସାଥ ମୁଁ ମୋର ଯେତିକି ସାଙ୍ଗ ଅଲରେଡ଼ି ଫ୍ଲାଟ୍ ନେଇ ସାରିଲେଣି, ସେମାନେ କେମିତି କ'ଣ କରୁଛନ୍ତି, ସେମାନେ କାହା ଥ୍ରୁରେ କରିଥିଲେ, ଆପ୍ରୋକ୍ସିମେଟ୍ ମାର୍କେଟରେ ରେଟ୍ କେତେ ପଡ଼ୁଥିଲା ତାଙ୍କୁ, କେଉଁ କ୍ୱାଲିଟିର ମେଟେରିଆଲ୍ ୟୁଜ୍ ହେଇଥିଲା, ଏସବୁ ଜିନିଷର ଟିକେ ରିସର୍ଚ୍ଚ କରିକିରି ଲାଷ୍ଟକୁ ଫାଇନାଲି ଡିସାଇଡ଼୍ କରିଥିଲୁ।
ଆଉ ଆଗକୁ ଆମେ କେଉଁଠି କ'ଣ ମେଟେରିଆଲ ୟୁଜ୍ କରୁଛୁ, ମୁଁ ହୋମ୍ ଟୁର୍ଟା କରେଇଲା ବେଳେ ଯେତିକି ମୋତେ ନଲେଜ, ସେତିକି ଟିକେ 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 କହିଦେବି ଆଉ ତାକି ଆପଣଙ୍କୁ ଆସିବ ଆଇଡ଼ିଆ। ନାଇଁ, ବେଶୀ ତ ନଲେଜ ନାହିଁ ସେ ଆବାଉଟ୍ରେ, ସେଥିପାଇଁ ଇଣ୍ଟେରିୟର ଡିଜାଇନର ହାୟାର କରାଯାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ହୋପ୍ କି ଆପଣଙ୍କ କ୍ୱେଶ୍ଚିନ୍ର ସବୁ ଉତ୍ତର ଦେଇଦେଇଛି ଆମର ଜିଜୁ।
ସରିଲା? କ୍ୱେଶ୍ଚିନ୍ ଆନ୍ସର ଇଣ୍ଟରଭ୍ୟୁ ସରିଲା ଓ।
ଆଉ ଇଣ୍ଟରଭ୍ୟୁ ସରିଗଲା, ଏବେ କ୍ୟାମେରାମ୍ୟାନ୍ ହେବେ ସେ। ଭିଡ଼ିଓ ହୋମ୍ ଟୁର୍ କରାହେବ। ଆଉ ଗୋଟେ ଡିସକ୍ଲେମର ଦେଇଦେଉଛି, ଘର ଛୋଟ ହଉ ବା ବଡ଼, ଆମ ପାଇଁ ବହୁତ ନାଇଁ। ଆଉ ଗୋଟେ ଜିନିଷ, କ୍ୟାମେରାମ୍ୟାନଙ୍କ ପାଇଁ ଆଟଲିଷ୍ଟ ଗୋଟେ ଲାଇକ୍ କରିଦେବେ ପ୍ଲିଜ୍। ନା, ତମେ ଟିକେ ରିକ୍ୱେଷ୍ଟ କର, ମୁଁ ତମ ରିକ୍ୱେଷ୍ଟ ରଖିବି।
ଲାଇକ୍ କମେଣ୍ଟ ଦେଖିବ, ପୁରା ବନ୍ୟା ହେଇଯିବ।
କମେଣ୍ଟ ତ ବନ୍ୟା ହେଉଛି ସବୁବେଳେ, ଲାଇକ୍ କରୁନାହାନ୍ତି, ଭୁଲି ଯାଉଛନ୍ତି।
ଆଚ୍ଛା ହଉ, ଆଜି ଲାଇକ୍ କରିଦେବେ।
ହଉ, ଚାଲ ଷ୍ଟାର୍ଟ କରିବା ଭିଡ଼ିଓ, ଲମ୍ବା କରିବା। Let's get started. ନମସ୍କାର, ମୋ ଘରକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଯେମିତିକି ଦେଖୁଛନ୍ତି, ଏଇଟା ହେଉଛି ମୋ ଘରର ଏଣ୍ଟ୍ରାନ୍ସ। ଆଉ ଏଣ୍ଟ୍ରାନ୍ସଟାକୁ ଟିକେ ଗ୍ରିନେରୀ ଇଫେକ୍ଟ ଦେବାକୁ ଗୋଟେ ଇନଡୋର୍ ପ୍ଲାଣ୍ଟ ଏଇଠି ରଖାହେଇଛି। ତା ଦ୍ୱାରା କେତେ ବଢ଼ିଆ ଲୁକ୍ ଆସୁଛି ଏଣ୍ଟ୍ରାନ୍ସର, ଦେଖିପାରୁଥିବେ। ତ ସାମ୍ନାରେ ଯେଉଁ ସୁ ର୍ୟାକ୍ଟା ଦେଖୁଛନ୍ତି, ଏଇଟା ଆମର ପୁରୁଣା ସୁ ର୍ୟାକ୍ଟା। ଏଇଠି ଆମର ଫ୍ୟୁଚରରେ, ମାନେ ୱାନ୍ ଇୟର୍ ପରେ ଆମର ଏଇଠି ଗୋଟେ ଡିଜାଇନର ସୁ ର୍ୟାକ୍ ବନାହେବ। ଆଉ ଏଇ ଯେଉଁ ସାମ୍ନାଟା ଦେଖୁଛନ୍ତି, କଭର୍ କରାହେବ। ସାମ୍ନାରେ ଗୋଟେ ସିକ୍ୟୁରିଟି ଗେଟ୍ ଲାଗିବ, ନେମ୍ ପ୍ଲେଟ୍ ବଗେରା ଲାଗିବ। ସେସବୁ କାମ ୱାନ୍ ଇୟର୍ ପରେ ହେବ, କାହିଁକିନା ବିଲ୍ଡର ଆଲାଉ କରନ୍ତିନି ଏବେ ବାହାରେ କିଛି କରିବାକୁ। ୱାନ୍ ଇୟର୍ ପରେ ସେମାନେ ଆଲାଉ କରନ୍ତି। ତ ତାପରେ ଚାଲନ୍ତୁ ଏବେ ଘର ଭିତରକୁ ଯିବା। ଫ୍ରେଣ୍ଡସ୍, ଯେମିତିକି ଦେଖୁଛନ୍ତି, ଏଣ୍ଟ୍ରି କରୁ କରୁ ହିଁ ଆମର ଲିଭିଂ ରୁମ୍ ଷ୍ଟାର୍ଟ ହେଇଯାଉଛି। ଫ୍ରୟର ଏରିଆ କିଛି ନାହିଁ। ଯେଉଁଠି ସୁ ର୍ୟାକ୍ ଜାଗା ଦେଖେଇଲି, ସେଇଟା ହିଁ ଛୋଟ ଫ୍ରୟର ଏରିଆ କହିପାରିବେ ଆପଣ। ତ ଏଣ୍ଟ୍ରି ପରେ ସାମ୍ନାରେ ହିଁ ଆପଣଙ୍କୁ ଦେଖାଯାଉଥିବ ମୋର ଟିଭି ୟୁନିଟ୍। ଘରକୁ ଏଣ୍ଟ୍ରି କରିବା ପୂର୍ବରୁ ପ୍ରଥମେ ଟିକେ ସାନିଟାଇଜ୍ କରିଦେବା, କାହିଁକିନା ଏବେ କୋରୋନା କାଳ, ତ ସାନିଟାଇଜ୍ ନ କଲେ କେମିତି ହେବ? ସେଥିପାଇଁ ସାନିଟାଇଜ୍ ଟିକେ କରିଦେବା। ଆପଣମାନେ ତ ବାହାରୁ ମୋ ଘର ଭିତରକୁ ଆସିଛନ୍ତି ମାନେ ନିଶ୍ଚିତ ଟିକେ ସାନିଟାଇଜର୍ ୟୁଜ୍ କରିଦିଅନ୍ତୁ। ତ ପ୍ରଥମେ ତ ସମସ୍ତଙ୍କ ଘରେ ଏଇଟା ସାମ୍ନାରେ ଥୁଆ ହେଇଥିବ ଏବେ ସାନିଟାଇଜର୍ ଆଉ ମାସ୍କ। ଆଉ ଏଇଟା ହେଉଛି ଆମର ଟିଭି ୟୁନିଟ୍। ଟିଭି ୟୁନିଟ୍ଟାରେ ଆମର ତିନି ପ୍ରକାରର ଲାମିନେଟ୍ ୟୁଜ୍ ହେଇଛି, ତା ସହିତ ଚାରକୋଲ୍ ସିଟ୍ ବି ୟୁଜ୍ ହେଇଛି। ତ ଦେଖିପାରୁଥିବେ, ଏଇ ଟିଭି ୟୁନିଟ୍ଟାକୁ ଆମେ ଟିକେ ବଡ଼ ସାଇଜ୍ର କରିଛୁ, କାହିଁକିନା ମୋତେ 55 ଇଞ୍ଚର ଟିଭି ଦରକାର, ବହୁତ ବଡ଼ ସାଇଜ୍ର ଟିଭି ଦରକାର, ମୋର ଗୋଟେ ସେଇଟା ଇଚ୍ଛା। ଆଉ ଏଇ ଯେଉଁଠି ଯେଉଁ ଲାମିନେଟ୍ ଲାଗିଛି ତଳେ, ସେଇଟା ହେଉଛି ମେଟ୍ ଫିନିଶ୍ର ଲାମିନେଟ୍। ଆଉ ଏଇଟା ଯେଉଁ ଦେଖୁଛନ୍ତି ଉଡ଼େନ୍ କଲର୍ର, ସେଇଟା ହେଉଛି ଚାରକୋଲ୍ ସିଟ୍। ସେ ସିଟ୍ ଅଲଗା ମିଳେ ଆପଣଙ୍କୁ। ତ ସେଇଥିରେ ଲାଇଟ୍ ଟିକେ ଇଫେକ୍ଟ ଆସିବ ବୋଲି ରାତିରେ ଆକ୍ଚୁଆଲି ଆର ଭଲ ଲୁକ୍ ଆସିବ, ବଟ୍ ମୁଁ ଏଇଟା ଦିନରେ ସୁଟ୍ କରିଛି, ସେଥିପାଇଁ ଆପଣଙ୍କୁ ଏତେ ଭଲ ଲାଗୁନଥିବ। ଆଉ ମଝିରେ ଯେଉଁ ଗ୍ରେ କଲର୍ର ଲାଗିଛି ଲାମିନେଟ୍, ସେଇଟା ହେଉଛି ଗ୍ଲସିର, ଟିକେ ସାଇନ୍ ଆସୁଥିବ। ଆଣ୍ଡ ସାଇଡ଼୍ରେ ଯେଉଁ ଘର ଘର ଭଳିଆ ହେଇଛି, ସେସବୁ ଡିଜାଇନ୍। ଆଣ୍ଡ ସାମ୍ନାରେ ଆପଣଙ୍କୁ ଦେଖାହେଉଥିବ ଏଠି ଗୋଟେ ୱିଣ୍ଡୋ, ଆମର ଏଇଟା ହଲ୍ର ୱିଣ୍ଡୋ। ୱିଣ୍ଡୋ ବାହାରେ ମୋର ପୁରୁଣା ସୋସାଇଟି, ଯେଉଁଠିକି ମୁଁ ପୂର୍ବରୁ ରହୁଥିଲି। ସିମ୍ପଲ୍ ଏଇଟା ଥ୍ରୀ ମାନେ ସ୍ଲାଇଡ଼ିଂ ବାଲା ୱିଣ୍ଡୋ, ତିନିଟା ତାର ଡିଭାଇଡ଼ର ଅଛି, ସ୍ଲାଇଡ଼ିଂ ବାଲା ୱିଣ୍ଡୋ। ଏଇ ଯେଉଁ କର୍ଟନ୍ସ ମୁଁ ୟୁଜ୍ କରିଛି ଆମାଜନ୍ର, ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଛି, ଆପଣମାନେ ନେଇଯିବେ। ବହୁତ ଜଣ ପଚାରୁଥିଲେ କର୍ଟନ୍ ବିଷୟରେ। ଆଣ୍ଡ କର୍ଟନ୍ ଉପରେ ଦେଖିପାରୁଥିବେ ଆମର ଉଡ଼େନ୍ ଫିନିଶ୍ର, ମାନେ ଭିନିୟର ଫିନିଶ୍ର ଗୋଟେ ମାନେ ରଡ଼୍ ଭଳିଆ କରାହେଇଛି, ତା ଦ୍ୱାରା କର୍ଟନ୍ଟା ତା ତଳୁ ଆସିଲେ ବହୁତ ସୁନ୍ଦର ଲାଗିବ। ଆଣ୍ଡ ଏଇଟା ହେଉଛି ଆମର ସିଲିଂ ଡିଜାଇନ୍। ସିଲିଂ ଡିଜାଇନ୍ ଆମେ ଖାସ୍ କିଛି ରଖିନୁ, କାହିଁକିନା ଆମର ଲିଭିଂ ରୁମ୍ଟା ଏତେ ବଡ଼ ନାହିଁ ଯେ ବହୁତ ଭଲ ଲାଗିବ, ସିମ୍ପଲ୍ ରଖାହେଇଛି। ଆଣ୍ଡ ଟିଭି ୟୁନିଟ୍ର ଯେଉଁ ଗ୍ରେ କଲର୍ର ଲାମିନେଟ୍ ୟୁଜ୍ ହେଇଛି, ସେ କଲର୍କୁ ମ୍ୟାଚ୍ କରିକି ଉପରେ ସିଲିଂରେ କଲର୍ କରାହେଇଛି, ତା ଦ୍ୱାରା କି ଗୋଟେ ମାନେ ମ୍ୟାଚିଂ ହେବ। ଆଉ ଏଇଠି ଦେଖିପାରୁଥିବେ, ଏଇ ଏରିଆରେ ଆମର ସୋଫା ପଡ଼ିଛି। ସୋଫା, ସେଣ୍ଟର ଟେବୁଲ୍, ମ୍ୟାଟ୍ ଏସବୁ ମୋ ପାଖରେ ପୁରୁଣା ଥିଲା, କିଛି ନୂଆ କିଣା ହେଇନି, ତ ପୁରୁଣାକୁ ୟୁଜ୍ କରାହେଇଛି। ଫ୍ୟୁଚର୍ରେ ଆମର ପ୍ଲାନ୍ ଅଛି କିଛି ମାନେ ଆମ ଏରିଆକୁ ସୁଟ୍ କଲା ଭଳିଆ କଷ୍ଟମାଇଜ୍ ସୋଫା ନେବାକୁ। ତ ସେଇଟା କେତେବେଳେ ହେବ, କ'ଣ ହେବ, ସେଇଟା ଭଗବାନଙ୍କ ଉପରେ ଡିପେଣ୍ଡ, କେତେବେଳେ ସବୁ ହେବ, କେତେବେଳେ ଯୋଗ ଅଛି। ତ ଏଇଟା ଦେଖନ୍ତୁ, ପୁରା ଲିଭିଂ ଏରିଆଟା, ଟିଭି ସାମ୍ନାରେ ହିଁ ଲିଭିଂ ଏରିଆ। ସେପଟେ ଦେଖିପାରୁଥିବେ ଡୋର୍ ଅଛି।
ଏଇଟା ମୋର ସୋଫା କମ୍ ବେଡ଼୍ଟା, 3 ସିଟର୍ଟା। ଆଉ ଏଇଠି ବିନ୍ ବ୍ୟାଗ୍ ଗୋଟେ ରଖିଛୁ, ବସିବାକୁ ଭଲ ଲାଗେ ବିନ୍ ବ୍ୟାଗ୍ରେ, ଆରାମ ଲାଗେ। ଆଉ ଏପଟ ସାଇଡ଼୍ରେ ମୋର 2 ସିଟର୍ ସୋଫାଟା ଅଛି। ଏଇ ଯେଉଁ 2 ସିଟର୍ ସୋଫାଟା ଅଛି, ଏଇଠି ଆମର ଏବେ ପଡ଼ିଛି, ବଟ୍ ନେକ୍ସଟ ଯେତେବେଳେ ଆମର ନୂଆ ସୋଫା ଆସିବ, ସେତେବେଳେ କଷ୍ଟମାଇଜ୍ ହେଇକି ୱାନ୍ ସାଇଡ଼୍ ପଡ଼ିବ। ତ ଏଇ ଜାଗାଟା ଆମର ଖାଲି ହେଇଯିବ। ଏଇ ଜାଗାଟା ଆମର ବ୍ରେକଫାଷ୍ଟ କାଉଣ୍ଟରରେ ୟୁଜ୍ ହେବ। ତ ସେ ଉଦ୍ଦେଶ୍ୟରେ ଆମର ପ୍ଲାନିଂ ହେଇକି ହେଇଛି। ଦେଖିପାରୁଥିବେ ଆମର ଏବେ ସିଲିଂ ଡିଜାଇନ୍, ଲିଭିଂ ରୁମ୍କୁ ମୁଁ ଟିକେ ଡିଟେଲରେ ଆପଣଙ୍କୁ ଦେଖାଇ ଦେଉଛି, ଆପଣମାନେ ଦେଖିନିଅନ୍ତୁ। ଦେଖୁଛନ୍ତି, ଲିଭିଂ ଏରିଆଟା ଏପଟେ ଅଛି ଆଉ ଆମର ଡାଇନିଂ ଏରିଆଟା ସେପଟେ ଅଛି। ଲିଭିଂ ରୁମ୍ଟାକୁ ସେ ଟୋଟାଲ୍ ଡିଭାଇଡ଼ କରିଛି ଲିଭିଂ ଏରିଆ ଆଉ ଡାଇନିଂ ଏରିଆରେ। ତ ଏବେ ଚାଲନ୍ତୁ ଆମେ ଅପୋଜିଟ୍ ସାଇଡ଼୍ ଡାଇନିଂ ଏରିଆକୁ ଯିବା। ତ ପ୍ରଥମେ ତ ଡାଇନିଂ ଏରିଆର ଗୋଟେ କର୍ଣ୍ଣରରେ ଦେଖିପାରୁଥିବେ, ଏଇଠି ଆମେ ଫ୍ରିଜ୍ ପାଇଁ ସ୍ପେସ୍ ବନେଇଛୁ। ଯେହେତୁ ମୋର କିଚେନ୍ଟା ଛୋଟ, ସେଥିରେ ଆମେ କେବଳ କାଉଣ୍ଟର ଟପ୍ଟାକୁ ବେଶୀରୁ ବେଶୀ ୟୁଟିଲାଇଜ୍ କରିବାକୁ ଚାହୁଁଥିଲୁ। ସେଥିପାଇଁ ଫ୍ରିଜ୍ ଜାଗାଟାକୁ ଆମେ କାଉଣ୍ଟର ଟପ୍ ବନେଇ ଦେଇଥିଲୁ। ତ ସେଥିପାଇଁ ଆମେ ଡାଇନିଂ ଏରିଆର ପାଖରେ ଫ୍ରିଜ୍ଟାକୁ ରଖିଛୁ। ଆଉ ଫ୍ରିଜ୍ଟା ଆମର ସେଇ ପୁରୁଣା ଫ୍ରିଜ୍, ବଟ୍ ଆମକୁ ଲକଡାଉନ୍ ପରେ ନୂଆ ବଡ଼ ବାଲା ଫ୍ରିଜ୍ ନେବୁ ବୋଲିକି ବଡ଼ ସାଇଜ୍ର ଜାଗା ସେଠି ଛଡ଼ା ହେଇଛି, ଦେଖିପାରୁଥିବେ। ତ ଠିକ୍ ତା ପାଖରେ ଆମର ଏଇଠି ଡାଇନିଂ ଏରିଆ। ଡାଇନିଂଟା ବି ଆମର ପୁରୁଣା ଡାଇନିଂ। ତ ପୁରୁଣା ଡାଇନିଂଟାକୁ ନୂଆ ଘରର ଫର୍ଣ୍ଣିଚର୍ ହିସାବରେ ଆମର ରିକଲର୍ କରାହେଇଛି। ଟିକେ ଆଗରୁ ପୁରା ଉଡ଼େନ୍ ଫିନିଶ୍ ଥିଲା, ଏବେ ତାକୁ କଫି କଲର୍ କରାହେଇଛି। ତ ଦେଖନ୍ତୁ, ଏଇଠି ଡାଇନିଂ ସ୍ପେସ୍ଟା, 4 ସିଟର୍ ଡାଇନିଂ ଟେବୁଲଟା। ଏଇଟା ଡାଇନିଂ ଟେବୁଲ୍ କିଛି ବି ସେମିତି ମେକଓଭର୍ ହେଇନି, ଖାଲି କଲର୍ କରାହେଇଛି ସିମ୍ପଲ୍, ପୂର୍ବରୁ ଯେମିତି ଥିଲା ସେମିତି ଅଛି। ବଟ୍ ଡାଇନିଂ ଏରିଆଟାରେ ଆମେ କିଛି ଇଣ୍ଟେରିୟର୍ ଡିଜାଇନ୍ କରିଛୁ, ଯେଉଁଦ୍ୱାରା କି ଡାଇନିଂ ଏରିଆଟା ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖିପାରୁଥିବେ, ଏଇଠି ଉଡ଼େନ୍ ମାନେ ଭିନିୟର ଫିନିଶ୍ରେ ଆମେ ଇଣ୍ଟେରିୟର୍ ଡିଜାଇନଟାକୁ ଏମିତି କରିଛୁ, ଯେମିତି ଡାଇନିଂ ଏରିଆରେ ସେଇଟା ପୁରା କଭର୍ ହେଇଛି ଆଉ ଡାଇନିଂ ଏରିଆଟାକୁ ବହୁତ ବଢ଼ିଆ ଲୁକ୍ ଦେଉଛି। ତା ସହିତ ତାକୁ ଆମେ କିଛି ଷ୍ଟ୍ରିପ୍ ଲାଇଟ୍, ଆମର କିଛି ଫୋକସ୍ ଲାଇଟ୍ ଦେଖିପାରୁଥିବେ ଲଗା ହେଇଛି, ତା ଦ୍ୱାରା ଆର ଲୁକ୍ ଆହୁରି ବି ଏନହାନ୍ସ ହେଉଛି। ଏଇଠି ଫ୍ରେଣ୍ଡସ୍, ଯେଉଁ ଲାଗିଛି ଦେଖିପାରୁଥିବେ, ସେଇଟା ହେଉଛି ଭିଡ଼ିଓ ଡୋର୍। ଏଇଟା ଆମକୁ ବିଲ୍ଡର ତରଫରୁ ପ୍ରୋଭାଇଡ଼ କରାହେଇଥିଲା, ଏଇଟା ଆମେ ବାଇ କରିନୁ। ତ ବାକି ରହିଲା ଡାଇନିଂ ଟେବୁଲ୍ ମେକଓଭର୍, ସେଇଟା ସବୁ ଧୀରେ ଧୀରେ ମୁଁ ଯେତେବେଳେ କରିବି ଆଗକୁ ଡାଇନିଂ ଏରିଆ ମେକଓଭର୍, ସେତେବେଳେ ଧୀରେ ଧୀରେ ଆପଣମାନଙ୍କ ପାଇଁ ମିଳିବ। ତ ଦେଖିପାରୁଥିବେ, ପୁରା ଷ୍ଟ୍ରକ୍ଚର୍ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି। ଡାଇନିଂ ସାମ୍ନାରେ ଯେଉଁ ସ୍କ୍ରିନ୍ ପଡ଼ିଛି, ଡୋର୍ ସ୍କ୍ରିନ୍, ସେଇଟା ଆମର ବାଲକୋନିକୁ ଯାଉଛି ତାର ରାସ୍ତା। ଆଉ ଏପଟ ସାଇଡ଼୍ରେ ଆମର ରହୁଛି ଫ୍ରିଜ୍ ଆଉ ଏପଟ ସାଇଡ଼୍ରେ ରହୁଛି ଆମର କିଚେନ୍। ତ ଟୋଟାଲ୍ ଷ୍ଟ୍ରକ୍ଚର୍ I Hope ଆପଣମାନଙ୍କୁ ମୁଁ ବୁଝେଇ ପାରିଥିବି। ଓ ଫ୍ରେଣ୍ଡସ୍, ଡାଇନିଂ ଏରିଆ ବି ଦେଖିଲେ। ଡାଇନିଂ ଏରିଆର ଠିକ୍ ସାମ୍ନାରେ ଦେଖନ୍ତୁ, ଏଇଠି ଆମର ଅଛି ଓପନ୍ କିଚେନ୍। ତ ଓପନ୍ କିଚେନ୍ ଆମେ କ'ଣ ପାଇଁ କଲୁ ନା, ଆମର କିଚେନ୍ର ସାଇଜ୍ ହେଉଛି 10 ଇଣ୍ଟୁ 10, ବହୁତ ଛୋଟ ସାଇଜ୍। ଆମର ବାଲକୋନି ସାଇଜ୍ ଯେତିକି, କିଚେନ୍ର ସାଇଜ୍ ସେତିକି ଥିଲା। ଆଉ କିଚେନ୍ର ଷ୍ଟ୍ରକ୍ଚର୍ ଏମିତି ଥିଲା, ମାନେ କାଉଣ୍ଟର ଟପ୍ ବହୁତ କମ୍ ହେଉଥିଲା, ବହୁତ କମ୍ ଜାଗା ରହୁଥିଲା। ତ ଆମେ ସେଥିପାଇଁ ଆଇଡ଼ିଆ ଖର୍ଚ୍ଚ କରିକି, ବହୁତ ରିସର୍ଚ୍ଚ କରିକି, ବହୁତ ଭିଡ଼ିଓ ଦେଖିକି, ଇଣ୍ଟେରିୟର ଡିଜାଇନଙ୍କ ସହିତ କନସଲ୍ଟ କରିକି ଆଇଡ଼ିଆ କଲୁ କି ଆକୁ ଓପନ୍ କିଚେନ୍ କରିବୁ ଆଉ ପୁରା ତାକୁ କାଉଣ୍ଟର ଟପ୍ ବନେଇବୁ। ତା ଦ୍ୱାରା ଆମର ତଳେ ଡ୍ରର୍ ବି ହେଇଯିବ, ଉପରେ ଲଫ୍ଟ ବି ହେଇଯିବ, ବହୁତ ସାରା ଜିନିଷ ରହିବ। ଆଉ ଓପନ୍ କିଚେନ୍ କରିବା ପାଇଁ ଆମେ ୟାକୁ କାଉଣ୍ଟର ଟପ୍ ହିସାବରେ ଗୋଟେ ଡିଜାଇନ୍ ନେଲୁ, ଯେଉଁଟାକି ଭିନିୟର ଫିନିଶ୍ରେ ହେଇଛି, ଦେଖିପାରୁଥିବେ। ଟିକେ ହାଇଟ୍ ନେଇକି ଆମେ ୟାକୁ କରିଛୁ। ୟାକୁ ଆଜ୍ ଏ ବ୍ରେକଫାଷ୍ଟ କାଉଣ୍ଟର ଫ୍ୟୁଚରରେ ୟୁଜ୍ ହେବ। ଏଇଠି ଯେଉଁ ସୋଫା ପଡ଼ିଛି, ଏଇ ସୋଫା ଆଉ ରହିବନି, ଆମର କଷ୍ଟମାଇଜ୍ ସୋଫା ଆସିବ। ଏଇଠି 2ଟା ବ୍ରେକଫାଷ୍ଟର ଚେୟାର ପଡ଼ିବ, ଯେମିତିକି ରେଷ୍ଟୁରାଣ୍ଟରେ ପଡ଼େ। ତ ସେ ଫ୍ୟୁଚର୍ ସେଇଟା କେତେବେଳେ ହେବ ଜଣା ନାହିଁ, ବଟ୍ ଏମିତି କିଛି ପ୍ଲାନ୍ରେ ଆମେ କରିଛୁ। ଆଉ ଉପରଟାକୁ ପୁରା ଆମେ ଉଡ଼େନ୍ ଫିନିଶ୍ର ଯେଉଁ ଲାମିନେଟ୍ ୟୁଜ୍ କରିକି ଗୋଟେ ବର୍ଡ଼ର ବନେଇଛୁ, ତା ଦ୍ୱାରା ଆହୁରି ଲୁକ୍ ଏନହାନ୍ସ ହେଉଛି। ଆଉ ସେଥିରେ ବ୍ରେକଫାଷ୍ଟ କାଉଣ୍ଟର ଉପରେ କିଛି ଡିଜାଇନର ଲାଇଟ୍ ବି ଆମେ ପ୍ରୋଭାଇଡ଼ କରୁଛୁ, ତା ଦ୍ୱାରା ଆହୁରି ବି ମାନେ କିଚେନ୍ଟା ବହୁତ ବଢ଼ିଆ ଲୁକ୍ ଆସୁଛି। ତ ଚାଲନ୍ତୁ ଏବେ କିଚେନ୍ ଭିତରକୁ ଯିବା। କିଚେନ୍ ଭିତରକୁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। କିଛି ଡିଟେଲରେ ତ ଦେଖେଇବିନି, କାହିଁକିନା ମେକଓଭର୍ ହେଇନି। ମେକଓଭର୍ ହେଇସାରିଲା ପରେ ମୁଁ ସେପାରେଟ୍ ସବୁର ଟୁର୍ ଆଣିବି, ଯେମିତିକି ଲିଭିଂ ରୁମ୍, କିଚେନ୍ ଏସବୁର ଆଣିବି। ତ ଏଇ ଲାଇଟ୍ସ ଗୁଡ଼ାକ ଆମେ ସବୁ ଯାଇକି ଆଣିଥିଲୁ ଲକ୍ଷ୍ମୀ ମାର୍କେଟ ପୁନେରୁ। ଆପଣଙ୍କୁ ଅନଲାଇନ୍ ବି ମିଳିଯିବ ଯଦି ଆପଣ ନେବାକୁ ଚାହୁଁଛନ୍ତି। ତ ଡିଟେଲରେ ଆପଣ ଟିକେ କିଚେନ୍ଟା ଦେଖି ନିଅନ୍ତୁ।
ଏବେ ଫ୍ରେଣ୍ଡସ୍, କିଚେନ୍ ଭିତରକୁ ଏଣ୍ଟ୍ରି କଲା ପରେ ଦେଖିପାରୁଥିବେ କିଚେନ୍ଟା ମୋର କେତିକି ଛୋଟ, ଆପଣମାନେ ଜାଣିପାରୁଥିବେ। ଏଇଠୁ ଷ୍ଟାର୍ଟ ହେଉଛି, ଯେଉଁ ବ୍ରେକଫାଷ୍ଟ କାଉଣ୍ଟର ଦେଖେଇଲି, ସେଇଠୁ ଷ୍ଟାର୍ଟ ହେଉଛି ଆମର କାଉଣ୍ଟର ଟପ୍। ତ ଏଇଠି ଯେମିତିକି ଆମର କିଚେନ୍ରେ ଟମାଟୋ, ପୋଟଳ ଏସବୁ ରଖାହେଇଛି। କିଚେନ୍ଟା କିଛି ଏମିତି ସେଟଲ୍ ଡାଉନ୍ ହେଇନି, ବହୁତ ଜିନିଷ ବାକି ଅଛି କିଣିବାର। କିଣି ସାରିଲେ ମୁଁ ଧୀରେ ଧୀରେ ମେକଓଭର୍ କଲେ ଆପଣଙ୍କୁ ଟୁର୍ ଦେବି। ତ ଏଇଟା ଷ୍ଟାଣ୍ଡଟା ଏବେ ମୁଁ ରିସେଣ୍ଟଲି ଆଣିଥିଲି, ଓଭେନ୍ ଷ୍ଟାଣ୍ଡଟା ଦେଖିପାରୁଥିବେ। ଏଇଠି ମାଇକ୍ରୋୱେଭ୍ ରଖାହେଇଛି। ତା ଉପରେ ଦୁଇଟା ଆମର ଗ୍ଲାସ୍ର ର୍ୟାକ୍ ବନା ହେଇଛି। ତା ଉପରେ କିଛି ଆର୍ଟିଫିସିଆଲ୍ ପ୍ଲାଣ୍ଟସ୍, କିଛି ଡେକୋରେଟିଭ୍ ଜିନିଷ ରଖିଲେ ଟିକେ ଭଲ ଦେଖାଯିବ କିଚେନ୍ଟା ବୋଲିକି କରିଛି। ତା ପାଖରେ ଯେଉଁ ଦେଖିପାରୁଛନ୍ତି, ଏଇଠି ଯେଉଁ ଲଫ୍ଟ ଗୁଡ଼ାକ ବନିଛି ସବୁ, ଏଇ ଲଫ୍ଟରେ ଏ ଫାର୍ଷ୍ଟଟା ତ ନର୍ମାଲ୍ ବାଲା ଲଫ୍ଟ ଅଛି, ଯେଉଁଥିରେ କି ଇଲେକ୍ଟ୍ରିକ୍ ଆପ୍ଲାଏନ୍ସେସ୍ ମୁଁ ସବୁ ରଖିବି ବୋଲି କରାହେଇଛି। ଆଉ ଏଇଠି ଯେଉଁ ଲାମିନେସନ୍ ୟୁଜ୍ ହେଇଛି, ସବୁ ଆମେ ଗ୍ଲସି ବାଲା ନେଇଛୁ, ତାକି ଆମକୁ ଇଜି ହେବ କ୍ଲିନ୍ କରିବାକୁ। ଆଉ ଏଇ ଦୁଇଟା ଯେଉଁ ଦେଖିପାରୁଛନ୍ତି ଲଫ୍ଟ, ଏଇ ଦୁଇଟା ଯାକ ଆମର ବନା ହେଇଛି କ୍ରକରି ୟୁନିଟ୍। ତା ଭିତରେ ଲାଇଟ୍ ବି ସେଟଅପ୍ କରାହେଇଛି ଆଣ୍ଡ ଗ୍ଲାସ୍ର କରାହେଇଛି, ତାକି କ୍ରକରି ୟୁନିଟ୍ଟା ବାହାରକୁ ଦେଖା ବି ଯିବ। ଡିସପ୍ଲେ ୟୁନିଟ୍ କୁହାଯିବ, ଏଇ ଦୁଇଟାକୁ ଡିସପ୍ଲେ ୟୁନିଟ୍ କୁହାଯିବ। ତାପରେ ଏଇ ତଳେ ଦେଖିପାରୁଥିବେ, ଏଠି ବାର ଲାଇଟ୍ ଭଳିଆ ଲାଇଟ୍ ଆମର ଫିଟ୍ କରାହେଇଛି। ତା ଦ୍ୱାରା କିଚେନ୍ଟା ବଡ଼ ବି ଦେଖାଯିବ, ଲାଇଟନିଂ ବି ରହିବ। ଆଉ ମୁଁ ଯେହେତୁ ରେସିପି ବଗେରା ବନଉଛି, ସେଥିରେ ଲୁକ୍ ବି ଭଲ ଆସିବ ପିକ୍ଚର ନେବା ପାଇଁ। ଆଉ ପାଖରେ ଯାହା ବି ଜିନିଷ ଅଛି, କିଛି ବି ଭଲସେ ସଜଡ଼ା ହେଇନି, ଯେମିତି ପାରେ ସେମିତି ଚଳିବା ପାଇଁ ଖାଲି କରାହେଇଛି। ଆଉ ଏଇ ସବୁ ଲଫ୍ଟ ଦେଖିପାରୁଥିବେ, ସବୁଗୁଡ଼ାକ ଗ୍ଲସି ଲାମିନେଟ୍ ଲାଗିଛି। ଚିମ୍ନିଟା ଆମର ଏଲିକାର, ଏଇଟା ଆମେ ଆମାଜନରୁ ନେଇଥିଲୁ। ଲିଙ୍କ୍ ମୁଁ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, ଆପଣମାନେ ଚେକ୍ କରିନେବେ। ଏଇଟା ଅଟୋମେଟିକ୍ ଏଲିକାର ଚିମ୍ନି। ଚିମ୍ନି ବିଷୟରେ ବି ଆପଣମାନେ ପଚାରୁଥିଲେ। ଚିମ୍ନି ଉପରକୁ ବି ଆମେ କଭର୍ କରିଛୁ ଆଣ୍ଡ ପ୍ରାୟତଃ ଗ୍ଲାସ୍ ଆଉ ଗ୍ଲସି ଲାମିନେଟ୍ର ଆମର କରାହେଇଛି କିଚେନ୍ଟାକୁ ପୁରା। ଆଉ ଉପର ଗୁଡ଼ାକୁ ବି ସବୁ ବଡ଼ ବଡ଼ ଲଫ୍ଟ ବନା ହେଇଛି, ଦେଖିପାରୁଥିବେ, ତାକି ଆମର ଏକ୍ସଟ୍ରା ଜିନିଷ ଯାହା ସବୁ ଷ୍ଟୋରେଜ୍ କରିପାରିବେ। ଆଉ ଏଇ ଯେଉଁ ଲଫ୍ଟଟା ଦେଖିପାରୁଛନ୍ତି, ତା ଉପରେ ଗୋଟେ ଷ୍ଟିଲ୍ର ଜାଲି ଲାଗିଛି, ତାକି ତା ଭିତରେ ଆମର ଗ୍ୟାସ୍ର କନେକ୍ସନ୍ଟା ଆସିଛି। ତ ଯଦି ଜାଲି ଆପଣ ନ ଲଗେଇବେ, ତାହେଲେ ଗ୍ୟାସ୍ କନେକ୍ସନ୍ ସେମାନେ ଦିଅନ୍ତିନି, କାହିଁକିନା ଲିକେଜ୍ ପ୍ରୋବ୍ଲେମ୍ ଥାଏ, ଡେଞ୍ଜର ଥାଏ, ସେଥିପାଇଁ। ଆଉ ଏପଟ ୱାଲ୍ରେ ଆମର ଅଛି ୱିଣ୍ଡୋ, ଆଉ ୱିଣ୍ଡୋ ପାଖରେ ଠିକ୍ ଆମର ବେସିନ୍ ଅଛି। ଆମର ବିଲ୍ଡର ଦେଇଥିଲା ସିଙ୍ଗିଲ୍ ବେସିନ୍। ଏସବୁ କିଛି ବି ନଥିଲା, ଏସବୁ ଆମେ ଏକ୍ସଟେଣ୍ଡ କରିଛୁ। ସିଙ୍ଗିଲ୍ କାଉଣ୍ଟର ଟପ୍ ଦେଇଥିଲା ସେ, ଖାଲି କାନ୍ଥକୁ ଯେଉଁଠି ଗ୍ୟାସ୍ ଅଛି ସେତିକି ଲମ୍ବାର ଗୋଟେ ଦେଇଥିଲା, ଆଉ ବାସ୍ ସେତିକି ଦେଇଥିଲା। ଆମେ ପୁରାକୁ କଭର୍ କରିଛୁ କାଉଣ୍ଟର ଟପ୍ରେ। ଆଣ୍ଡ ଏପଟ ସାଇଡ଼୍ଟା ମୋର ପୁରା ବେସିନ୍ ସାଇଡ଼୍ଟା। ବେସିନ୍ ସାଇଡ଼୍ଟାରେ ଯେଉଁ ଡବଲ୍ ବେସିନ୍ ଆମେ ଲଗେଇଛୁ, ସେଇଟା ଏଗେନ୍ ଆମାଜନ୍ର କ୍ରୋକୋଡାଇଲ୍ ବ୍ରାଣ୍ଡର ବେସିନ୍। ଆଉ ଏଇଟା ବହୁତ ଡେପ୍ଥ ବାଲା ବେସିନ୍, ଷ୍ଟେନଲେସ୍ ଷ୍ଟିଲ୍ର, ବହୁତ ଭଲ କ୍ୱାଲିଟିର। ଆର ବି ଲିଙ୍କ୍ ମୁଁ ଦେଇଛି ଡିସ୍କ୍ରିପ୍ସନ୍ରେ। ବିଲ୍ଡର ଦେଇଥିଲା ଏଇ କର୍ଣ୍ଣରରେ ଗୋଟେ ସିଙ୍ଗିଲ୍ ବେସିନ୍, ସେଇଟାକୁ ଆମେ କାଢ଼ିଦେଲୁ ପୁରା। ଆଣ୍ଡ ଏପଟ ସାଇଡ଼୍ରେ ଆମେ ଡବଲ୍ ବେସିନ୍ ଲଗେଇଲୁ, ତାକି କ୍ଲିନ୍ କରିବାକୁ ଇଜି ହେବ, ସଫାସଫି କରିବାକୁ, ମାନେ ବାସନ ଫାସନ ଧୁଆଧୁଇ କରିବାକୁ ଇଜି ହେବ, ତ ସେଥିପାଇଁ। ଆଉ ଏଇ ଏରିଆଟା ମୋର ଟୋଟାଲି କହିବି ଏ ବାସନ ଫାସନ ପାଇଁ, ଧୁଆଧୁଇ ପାଇଁ ୟୁଜ୍ ହୁଏ। ତ ପାଣି ଫାଣି ଏଇ ଜାଗାଟା ହୁଏ, ତ ମୁଁ ସେପଟ ସାଇଡ଼୍କୁ ଆଉ ପାଣି ଯିବାର ଟେନସନ୍ ନଥାଏ। ଆଉ ଏଇଠି ଅଛି ୱିଣ୍ଡୋ। ୱିଣ୍ଡୋର ସେପଟ ସାଇଡ଼୍ରେ ଅଛି ଆମର ୟୁଟିଲିଟି ଏରିଆ। ୟୁଟିଲିଟି ଏରିଆ ଗୋଟେ ଛୋଟ ୟୁଟିଲିଟି ଏରିଆଟା ମୁଁ ଦେଖାଇ ଦେଉଛି ଆପଣଙ୍କୁ। ୟୁଟିଲିଟି ଏରିଆକୁ ମୁଁ ଡିଟେଲରେ ଯାଉନି, କାହିଁକିନା ବହୁତ କଚରା ହେଇକି ପଡ଼ିଛି ସବୁ ଜିନିଷ, କିଛି ଠିକ୍ଠାକ୍ ନାହିଁ। କିଚେନ୍ର ସାମ୍ନାରେ ହେଉଛି ଆମର ବାଲକୋନି, ମାନେ ଡାଇନିଂ ଏରିଆର ସାମ୍ନା ବା କିଚେନ୍ର ସାମ୍ନା ଆପଣ କହିପାରିବେ। ବାଲକୋନି ଏବେ ଯିବା। ବାଲକୋନି ତ ଏବେ କିଛି ଆମେ ସେମିତି କିଛି କରିନୁ ସ୍ପେଶାଲ୍, ସେମିତି ଯାହା ଯେମିତି ଜିନିଷ ରହିବା କଥା ଅଛି। ଆଉ ମୋର କିଛି ଗୋଟେ ମିନି ଗାର୍ଡ଼େନ୍ ଅଛି, ଯେଉଁଠିକି ଛୋଟ ଛୋଟ ଗଛ ମୁଁ ଲଗେଇଛି। ମୋତେ ଗଛ ଲଗେଇବା ବହୁତ ପସନ୍ଦ, ଆପଣମାନେ ଯେମିତିକି ଜାଣିଛନ୍ତି। ଆଉ ଚଉରା ଏଇଠି ଅଛି। ତ ଏଇଟାକୁ ଆମର ଫ୍ୟୁଚର୍ରେ ସବୁ ଆର୍ଟିଫିସିଆଲ୍ ଗ୍ରାସ୍ ବହୁତ କିଛି ଅଛି ପ୍ଲାନ୍, ବଟ୍ ଉପର କଭର୍ କରିବାକୁ ଏବେ ବିଲ୍ଡର ପ୍ରୋଭାଇଡ଼ କରୁନି, ତ ସେଥିପାଇଁ ଆମେ 1 ଇୟର୍ ପରେ କଭର୍ କଲା ପରେ ସେସବୁ ହେବ। ତ ସେତେବେଳେ ଆପଣ ଯେତେବେଳେ ଧୀରେ ଧୀରେ ଜାଣିପାରିବେ, ଭ୍ଲଗ୍ କଣ୍ଟିନ୍ୟୁ କରୁଥିବେ ଯଦି ଦେଖିବା ତ କରିପାରିବେ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ନିହାତି ଦରକାର।
ଡାଇନିଂ ଏରିଆ ଆଉ ଏପଟ ସାଇଡ଼୍ରେ ବାଲକନି। ତ ଏପଟ ସାଇଡ଼୍ରେ ଆମର ଆସିଯିବ ଏବେ ସେକେଣ୍ଡ ବେଡ଼ରୁମ୍। ଏଣ୍ଟ୍ରି କଲା ପରେ ସେକେଣ୍ଡ ବେଡ଼ରୁମ୍ର ଅପୋଜିଟ୍ରେ ଆମର କମନ୍ ବାଥରୁମ୍, ଆଉ କମନ୍ ବାଥରୁମ୍ର ସାମ୍ନାରେ ଏଇଠି ଅଛି ଆମର ବେସିନ୍ ଏରିଆ। ତ ଚାଲନ୍ତୁ ଏବେ ସେକେଣ୍ଡ ବେଡ଼ରୁମ୍କୁ ଯିବା, ଯେଉଁଟାକି କିଡ଼୍ସ ବେଡ଼ରୁମ୍ ବା ଗେଷ୍ଟ ବେଡ଼ରୁମ୍ କିଛି ବି କହିପାରିବେ। ଏଣ୍ଟ୍ରି କରୁ କରୁ ଏଇଠି କଲରଫୁଲ୍ ର୍ୟାକ୍ ପୁରା ଭରି ହେଇକି ଅଛି, ଯେଉଁଥିରେ କି ମୋର ଜୁଏଲାରୀ କଲେକ୍ସନ୍ ସବୁ ଅଛି। ୟାକୁ ମୁଁ ଅର୍ଗାନାଇଜ୍ କରିବି, କରାହେଇନି, ତ ଏଇଠି ସେଥିପାଇଁ ଅଛି। ଆଣ୍ଡ ଏପଟ ସାଇଡ଼୍ରେ ହେଉଛି ହଜବେଣ୍ଡଙ୍କର ୱାର୍କ ସ୍ପେସ୍। ତ ୱାର୍କ ସ୍ପେସ୍ ହେଇଛି ଗୋଟେ ଛୋଟଟେ ବନା ହେଇଛି ତାଙ୍କ ପାଇଁ, କାହିଁକିନା ପ୍ରାୟ ଟାଇମ୍ ସେ ୱାର୍କ ଫ୍ରମ୍ ହୋମ୍ କରନ୍ତି ଆଉ ଫ୍ୟୁଚର୍ରେ ବି ଦରକାର ହେଇପାରେ କାହାକୁ କେତେବେଳେ ୱାର୍କ କରିବା ପାଇଁ। ଆଉ ୱାର୍କ ସ୍ପେସ୍ ପାଇଁ ଚେୟାର ଆମେ ମଗେଇଛୁ, ବଟ୍ ଏପର୍ଯ୍ୟନ୍ତ ଆସିନି, ତ ସେଥିପାଇଁ ସେ ନର୍ମାଲ୍ ଚେୟାରରେ ବସିକି କାମ କରୁଛନ୍ତି ଏବେ। ତ ଏଇଟା ଆମର ସେମ୍ ଲାମିନେଟ୍ ୟୁଜ୍ ହେଇଛି ଭିନିୟରର, ଆଉ ଏଇ ଯେଉଁ ୱାଲ୍ଟାକୁ ଖାଲି ରଖାହେଇଛି ତାକି ମୁଁ ଏଇଠି କିଛି ସଜାବଟ କରିପାରେ। ଉପର ଗୁଡ଼ାକ ସବୁ ଲଫ୍ଟ ହେଇଛି, ଦେଖିପାରୁଥିବେ, ଷ୍ଟୋରେଜ୍ କରିବା ପାଇଁ, କାହିଁକିନା ଛୋଟ ଘର ଯେହେତୁ ଷ୍ଟୋରେଜ୍ ପାଇଁ ଜାଗା ଦରକାର, ତ ସେସବୁକୁ ଧ୍ୟାନ ରଖାହେଇଛି। ଏ ଉପରେ କିଛି ବି ସଜାବଟ ହେଇନି, କିଛି ବି ରଖାହେଇନି। ଯେତେବେଳେ ମୁଁ କରିବି, ଡିଫରେଣ୍ଟ ଡିଫରେଣ୍ଟ ଟୁର୍ ଦେଲେ ଆପଣମାନେ ଜାଣିପାରିବେ। ତ ଏ ଉପର ଗୁଡ଼ାକ ସବୁ ଲଫ୍ଟ ବନା ହେଇଛି, ଦେଖିପାରୁଥିବେ। ଆଣ୍ଡ ଏପଟ ସାଇଡ଼୍ରେ ଅଛି ଆମର ୱିଣ୍ଡୋ। ୱିଣ୍ଡୋ ଉପରେ ବି ଗୋଟେ ଚ୍ୟାନେଲ୍ ବନା ହେଇଛି କଟନ୍ର, ଯେଉଁଟାକି କଟନ୍କୁ ବହୁତ ଭଲ ଦେଖାଯାଏ। And here is me, hi ସମସ୍ତଙ୍କୁ କରୁଛି ମୁଁ ମିରରରେ ଠିଆ ହେଇକି। ଆଣ୍ଡ ଏଇ ଯେଉଁ ୱାର୍ଡ଼ରୋବଟା ବା କବୋର୍ଡ଼ଟା ଦେଖୁଛନ୍ତି, ସେଇଟା ଆମର ପୁରୁଣା କବୋର୍ଡ଼, ପୁରୁଣା ଘରେ ଆପଣମାନେ ଦେଖିଥିବେ। ତ ତାକୁ ଏଇଠି ଆଡ଼ଜଷ୍ଟ କରାହେଇଛି। ଆଣ୍ଡ ଆମର ଯେଉଁ ନୂଆ ଲାମିନେଟ୍ ନିଆହେଇଛି, ସେ ଲାମିନେଟ୍ ସହିତ ଏଇଟା କାଫି ମ୍ୟାଚ୍ କରୁଛି। ଏପଟ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ସିଙ୍ଗଲ୍ ବେଡ଼୍ ବନା ହେଇଛି। ଏଇଟା ଆମର ନଥିଲା, ଏଇଟା ଆମର ନୂଆ ବନା ହେଇଛି। ତ ଏ ସିଙ୍ଗଲ୍ ବେଡ଼୍ ବି ସେମ୍ ଲାମିନେଟ୍ ୟୁଜ୍ ହେଇଛି ଆଣ୍ଡ ଭିତରେ ତା'ର ଷ୍ଟୋରେଜ୍ କରାହେଇଛି। ଯେହେତୁ ରୁମ୍ଟା ଛୋଟ, ଆମେ ଡବଲ୍ ବେଡ଼୍ ନ ବନେଇକି ସିଙ୍ଗଲ୍ ବେଡ଼୍ ବନେଇଛୁ। ଆଉ ଏଇଠି 2 ଜଣ ବସିଛନ୍ତି ଆମର ଗୋଲୁ ମୋଲୁ, ଯେଉଁଟାକି ଏ ରୁମ୍ଟା ତାଙ୍କ ଦ୍ୱାରା ଏବେ କବ୍ଜା ହେଇକିନା ଅଛି। ପରେ ଦେଖାଯିବ ତାଙ୍କର ବ୍ୟବସ୍ଥା କ'ଣ କରାଯିବ। ଆଣ୍ଡ ଅଦର ସାଇଡ଼୍ରେ ଅଛି ଆମର ବଡ଼ ସା ଘର ମନ୍ଦିର। ମନ୍ଦିର ଡିଜାଇନ୍ ବି ଆମେ ପିଣ୍ଟରେଷ୍ଟରୁ ହିଁ ଦେଖିଥିଲୁ। କେମିତି ଲାଗୁଛି କହିବେ। ମନ୍ଦିର ତ ବହୁତ ଜଣ ପସନ୍ଦ କରିଥିଲେ। ତଳେ ପୁରା ଠାକୁରଙ୍କର ଷ୍ଟୋରେଜ୍ ଅଛି। ଆଉ ଭିତରେ ମୁଁ ଏବେ ଓପନ୍ କରିକି ଦେଖାଇ ପାରିବିନି, କାହିଁକିନା ଆମର ଅଣସୁଧିଆ। ସାଇଡ଼୍ରେ ମୁଁ ଖାଲି ଇମେଜଟା ଦେଇଦେଉଛି, ଆପଣମାନେ ଦେଖିପାରିବେ। ଆଉ ଉପର ଡିଜାଇନଟା ଆମେ ପିଣ୍ଟରେଷ୍ଟରୁ ହିଁ ଦେଖିକି କରେଇଥିଲୁ। ଏଇଟା ଆମର ମାନେ ସ୍ପ୍ରେ ପେଣ୍ଟ କରାହେଇଛି ତାକି ସେଇଟା ଗୋଟେ ମାର୍ବଲର ଲୁକ୍ ଆସିବ। ଆଉ ଭିତରର ଯେଉଁ ଇମେଜ୍ ଦେଖୁଛନ୍ତି, ସେଇଟାରେ ଆମର ଲଗା ହେଇଛି ଷ୍ଟୋନ୍ ଲାମିନେଟ୍ ଲଗା ହେଇଛି, ଯେଉଁଟାକି ମାର୍ବଲ ଲାଗିଲା ଭଳିଆ ଆପଣମାନଙ୍କୁ ଦେଖାଯାଉଥିବ। ତ ହଉ ଫ୍ରେଣ୍ଡସ୍, ସେକେଣ୍ଡ ବେଡ଼ରୁମ୍ରୁ ବାହାରିଲା ପରେ ସାମ୍ନାରେ ହିଁ ଆମର ଅଛି ମାଷ୍ଟର ବେଡ଼ରୁମ୍। ଆଉ ମାଷ୍ଟର ବେଡ଼ରୁମ୍ଟାକୁ ମୁଁ ଆପଣମାନଙ୍କୁ ଦେଖାଉଛି, ଯେମିତିକି କିଛି ବି ସଜା ହେଇନି, ବଟ୍ ମୁଁ ଓଭରାଲ୍ ଆପଣଙ୍କୁ ଟିକେ ଆଇଡ଼ିଆ ଦେଇଦେଉଛି। ଏଣ୍ଟ୍ରି କରୁ କରୁ ସାଇଡ଼୍ରେ ହିଁ ଆମର ୱାର୍ଡ଼ରୋବ୍ ଅଛି। ୱାର୍ଡ଼ରୋବ୍ର ସାଇଡ଼୍ଟାକୁ ଆମେ ୟୁଟିଲାଇଜ୍ କରିଛୁ ଏମିତି ର୍ୟାକ୍ ବନେଇକି, ତାକି ସେ ଜାଗାରେ କିଛି ଇନଡୋର୍ ପ୍ଲାଣ୍ଟସ୍ ରଖିକି ଆମେ ସଜେଇ ପାରିବୁ। ଆଣ୍ଡ ସାଇଡ଼୍ରେ ଦେଖିପାରୁଥିବେ ବଡ଼ ସେ ୱାର୍ଡ଼ରୋବ୍ ଅଛି। ୱାର୍ଡ଼ରୋବ୍ରେ ଆମେ ଆକ୍ରିଲିକ୍ ସିଟ୍ ଲଗେଇଛୁ, ତା ଦ୍ୱାରା ଗୋଟେ ଗ୍ଲାସ୍ ଇଫେକ୍ଟ ଆସୁଛି। ଆଉ ହ୍ୱାଇଟ୍ କଲର୍ ୟୁଜ୍ କରିଛୁ ତାକି ରୁମ୍ଟା ଆମକୁ ବଡ଼ ଲାଗିବ। ତ ଡିଟେଲରେ ମୁଁ ଯାଉନି, ଭିତରେ କିଛି ବି ସଜା ହେଇନି। ଯେତେବେଳେ ଅର୍ଗାନାଇଜ୍ କରିବି, ଆପଣଙ୍କୁ ଭିଡ଼ିଓ ଦେବି। ଆଣ୍ଡ ଏପଟ ସାଇଡ଼୍ରେ ଯେଉଁ ଡୋର୍ ଦେଖୁଛନ୍ତି, ସେଇଟା ହେଉଛି ଆଟାଚ୍ ବାଥରୁମ୍। ଆଣ୍ଡ ଏପଟ ସାଇଡ଼୍ରେ ହେଉଛି ଆମର ଯେଉଁ ୱାଲ୍ଟା ଦେଖିପାରୁଛନ୍ତି, ପୁରା ଖାଲି ଅଛି, ତାକୁ ଆମେ ମେମୋରି ୱାଲ୍ ବନେଇବୁ। ମାନେ ଆମର ଯେତେ ମେମୋରି ଫଟୋ ଅଛି ସବୁ ତାକୁ ଫଟୋ ଗ୍ୟାଲେରୀ ବନାହେବ ସେଇ ୱାଲ୍ଟାକୁ। ଆଣ୍ଡ ସାମ୍ନାରେ ଦେଖିପାରୁଥିବେ ଆମର ବେଡ଼ରୁମ୍ଟା ପୁରା ଓଭରାଲ୍ ଲୁକ୍। ଏପଟ ସାଇଡ଼୍ରେ ୱିଣ୍ଡୋ ଅଛି, ୱିଣ୍ଡୋ ପାଖରେ ମୋର ଡ୍ରେସିଂ ଟେବୁଲ୍ ଅଛି, ଆଉ ଏପଟେ ମଝିରେ ବେଡ଼୍, ଆଉ ସେପଟେ ଆମର ତାଙ୍କର ଗୋଟେ ଛୋଟ ସାଇଡ଼୍ ଟେବୁଲ୍ ଅଛି। ଏଇ ଯେଉଁ ୱାଲ୍ଟା ପଛରେ ଦେଖୁଛନ୍ତି, ସେଠି ୱାଲପେପର୍ ଲାଗିବାର ବାକି ଅଛି, ତ ସେସବୁ ବି ଇନଷ୍ଟଲେସନ୍ ହେବ। ଲାଇଟ୍ କନେକ୍ସନ୍ ଅଛି, ଆହୁରି ବି ବହୁତ ସାରା ଲାଇଟ୍ କନେକ୍ସନ୍ ଅଛି ଯେଉଁଟାକି ହେଇନି। ତ ଏଇଟା ଦେଖନ୍ତୁ, ଏଇ ୱିଣ୍ଡୋଟା ଆମର ବାହାରକୁ ଯାଉଛି। ଏଇଟା ବି ସେ ସ୍ଲାଇଡ୍ ୱିଣ୍ଡୋ, ତିନି ଟିକିଆ ୱିଣ୍ଡୋ ଏଇଟା। ଆଣ୍ଡ ଏଇଟା ହେଉଛି ମୋର ଡ୍ରେସିଂ ଏରିଆ, ଯେଉଁଟାକି କାଫି ଟାଇମ୍ ଆପଣମାନେ ଦେଖିଦେଇଥିବେ। ଆଉ ବହୁତ ଜଣ ଟୁର୍ ଦେବା ପାଇଁ ବି ବ୍ୟସ୍ତ ହେଇଗଲେଣି, ତ ମୁଁ ଅର୍ଗାନାଇଜ୍ କରିକି ଆପଣଙ୍କୁ ଟୁର୍ ଦେବି। ତଳେ ତା'ର ତିନିଟା ଡିଭାଇଡ଼ର ଅଛି ଆଣ୍ଡ ଉପରେ ପୁରା ମିରର, ଆଉ ମିରର ସାଇଡ଼୍ରେ ଆପଣଙ୍କୁ ଛୋଟ ଛୋଟ ର୍ୟାକ୍ ଦେଖାଯାଉଥିବ, ଯେଉଁଟାକି କିଛି ଅର୍ଗାନାଇଜ୍ ଏପର୍ଯ୍ୟନ୍ତ ହେଇନି, ଖାଲି ଚଳିବା ପାଇଁ ଯାହା ଛୋଟ ଛୋଟ ଜିନିଷ ଏଇଠି ମୁଁ ରଖିଛି। ଆଣ୍ଡ ଏଇ ମିରର ଭିତରେ ବି ଷ୍ଟୋରେଜ୍ ପାଇଁ ବହୁତ ସାରା ଜାଗା ଆମେ ବନେଇଛୁ, ତାକି ମୋର ଯାହା ବି ମାନେ dressing, skin care product, hair care product, makeup product ସବୁ ମୁଁ ତା ଭିତରେ ଷ୍ଟୋର୍ କରିକି ରଖିପାରେ। ଏବେ ବି ବହୁତ ସାରା ଜିନିଷ ଅଛି ଯେଉଁଟାକି ଅର୍ଗାନାଇଜ୍ ହେଇନି। ଆଗକୁ ମୁଁ ଅର୍ଗାନାଇଜେସନ୍ର ଭିଡ଼ିଓ ଆଣିଲେ ଆପଣମାନଙ୍କୁ ଆଇଡ଼ିଆ ଆସିଯିବ। ଆଉ ଏଇ ଡ୍ରେସିଂ ଟେବୁଲ୍ ସାମ୍ନାରେ ଦେଖିପାରୁଥିବେ ଗୋଟେ ଷ୍ଟୁଲ୍ ଅଛି, ସେଇଟା ବି ଆମେ ବନେଇଥିଲୁ ମ୍ୟାଚ୍ କରିବା ପାଇଁ ଥିମ୍ ସହିତ। ଆଣ୍ଡ ବେଡ଼୍ରେ ବେଡ଼ସିଟ୍, କୁସନ୍ କିଛି ବି ମ୍ୟାଚ୍ ନାହିଁ, ତ ଆଭଏଡ଼ କରନ୍ତୁ ସେସବୁ। ଖାଲି ଆପଣମାନେ ଚାହୁଁଥିଲେ ହୋମ୍ ଟୁର୍ ବୋଲି ମୁଁ ଦେଇଛି। ଏପଟ ସାଇଡ଼୍ରେ ଗୋଟେ ଛୋଟ ଡବଲ୍ ଡ୍ରୟର୍ ବାଲା ସାଇଡ଼୍ ଟେବୁଲ୍ ବନାହେଇଛି, ଯେଉଁଟାକି କନେକ୍ଟେଡ଼୍ ଅଛି ପୁରା ୱାଲ୍ ସହିତ। ଆଉ ଏଇଠି ଯେତେବେଳେ ଆମର ୱାଲପେପର୍ ଇନଷ୍ଟଲ୍ ହେଇଯିବ, ତାପରେ ବହୁତ ସାରା ମେକଓଭର୍ ବାକି ଅଛି। ଆଣ୍ଡ ଅଦର ୱାଲ୍ଟା ଦେଖନ୍ତୁ, ତଳେ କୁଲର୍ ଥୁଆ ହେଇଛି। ସେଇ କୁଲର୍ ଉପରେ ଯେଉଁ ୱାଲ୍ଟା ଖାଲି ଅଛି, ସେଠି ବି ମୁଁ କିଛି ଇନଡୋର୍ ପ୍ଲାଣ୍ଟସ୍ ଆଉ କିଛି ଆମର ସଜାବଟ ଜିନିଷ କିଛି ଲଗେଇକି ଆକୁ ସୁନ୍ଦର କରିବାର ଅଛି। ଆଉ ଏଇ ଯେଉଁ ୱାର୍ଡ଼ରୋବ୍ଟା ଭିତରେ ବହୁତ କିଛି ଜିନିଷ ସବୁ ଠେସା ହେଇକି ରଖାହେଇଛି, ଏବେ କିଛି ଅର୍ଗାନାଇଜ୍ ହେଇନି। ୱାର୍ଡ଼ରୋବ୍ ଉପରେ ବି ଆମେ ଷ୍ଟୋରେଜ୍ ପାଇଁ ବହୁତ ସାରା ଲଫ୍ଟ ବନେଇଛୁ, ଦେଖିପାରୁଥିବେ। ତ ଷ୍ଟୋରେଜ୍ର ବହୁତ ଧ୍ୟାନ ରଖାହେଇଛି। ଫ୍ରେଣ୍ଡସ୍, ଏଇଟା ଥିଲା ମୋର ହୋମ୍ ଟୁର୍। ଯେତିକି ମୋ ଦ୍ୱାରା ହେଇପାରିବ ସେତିକିଟା ସୁଟିଂ କରିକି ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ଆଉ ଯେମିତିକି ଆପଣମାନଙ୍କୁ ଭିଡ଼ିଓରେ କହିଲି, ବହୁତ ହି କାମ ପେଣ୍ଡିଂ ଅଛି, କିଛି ବି ହେଇନି। ଘର ସଜେଇବା ତ ଦୂରର କଥା, ଘରର କିଛି ମାନେ ଇଲେକ୍ଟ୍ରିକ୍ କାମ ବାକି ଅଛି, କଲର୍ କାମ ବାକି ଅଛି, ୱାଲପେପର୍ ଇନଷ୍ଟଲ୍ କରିବା ବାକି ଅଛି। ତ ଯେବେଠୁ ଆମେ ଘର ସିଫ୍ଟ କଲୁ, ତାପରେ ହିଁ ଲକଡାଉନ୍ ହେଇଗଲା, କରୋନା ବଢ଼ିଗଲା, ତ ସେ ସବୁ କାମ ପେଣ୍ଡିଂ ହେଇଗଲା। ସେଥିପାଇଁ ମୁଁ ଆପଣମାନଙ୍କୁ ହୋମ୍ ଟୁର୍ ଦେଉନଥିଲି। ବଟ୍ ଆପଣମାନେ ଏତେ ରିକ୍ୱେଷ୍ଟ କଲେ ଯେହେତୁ, ମୁଁ ଭାବିଲି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, କିଏ କିଏ ନୂଆ ଘର ନେବାକୁ ଚାହୁଁଛନ୍ତି, ତ ଆଇଡ଼ିଆ ଦରକାର। ମୁଁ ଭାବିଲି ଏମିତି ବିନା ମେକଓଭରରେ ଯେତିକି ଯାହା କାମ ହେଇଛି ସେୟାର କରିବା ପାଇଁ। ହୋପ୍ କି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଯେଉଁମାନଙ୍କୁ କିଛି ଆଇଡ଼ିଆ ଦରକାର ଥିଲା ସେମାନଙ୍କୁ ଆଇଡ଼ିଆ ମିଳିଥିବ। ଆଉ ମୁଁ ମୋ ବେଷ୍ଟ ଟ୍ରାଏ କରିଛି କି ଆପଣଙ୍କୁ ଭଲସେ ପୁରା ହୋମ୍ ଟୁର୍ କରିବା ପାଇଁ, ଭଲସେ ଆଇଡ଼ିଆ ଦେବା ପାଇଁ, ତାକି ଆପଣଙ୍କୁ ହେଲ୍ପଫୁଲ୍ ହେଇପାରିବ। ଯାହା ଯାହା ମୁଁ ୟୁଜ୍ କରିଛି ସବୁ କହିଛି, ତ ଆପଣ ଡିଟେଲ୍ ମନେ ରଖନ୍ତୁ, ନୋଟ୍ ଡାଉନ୍ କରନ୍ତୁ ଯଦି ଆପଣ ବନେଇବାକୁ ଚାହୁଁଛନ୍ତି, ଇଣ୍ଟେରିୟର କରିବାକୁ ଚାହୁଁଛନ୍ତି। ଆଉ ହୋମ୍ ଟୁର୍, ହୋମ୍ର ଷ୍ଟ୍ରକ୍ଚର୍ କେମିତି ଲାଗିଲା ନିଶ୍ଚୟ କହିବେ ମୋତେ। ସ୍ପେଶାଲି ମୋ ଘରଟା ଆମେ ଏଥିପାଇଁ ନେଇଥିଲୁ, ଆମକୁ ଏ ଏରିଆ ବହୁତ ପସନ୍ଦ। ତାପରେ ଘରଟା ଆମର ପୂର୍ବ ମୁହାଁ ଦୁଆର, ଆମର ବାସ୍ତୁ ଅନୁସାରେ ଭଲ ଲାଗିଲା। ମାନେ ବାସ୍ତୁ ଅନୁସାରେ ଆମେ ପୂର୍ବ ଦ୍ୱାର ବାଲା ଘର କିଣିବାକୁ ଚାହୁଁଥିଲୁ, ସେଥିପାଇଁ ଘରଟାକୁ ଚୁଜ୍ କଲୁ। ଆଉ ପ୍ରଥମ କଥା ତ ଏରିଆ ଭଲ ଲାଗିଲେ ଓଭିୟସ୍ ସେଇଠି ରହିବାକୁ ଭଲ ଲାଗିବ। ପୂର୍ବ ମୁହାଁର ଘର ବାସ୍ତୁ ଅନୁସାରେ ମିଳିଲା। ତାପରେ ଘରର ଷ୍ଟ୍ରକ୍ଚର୍ ଆମକୁ ଥାର୍ଡ଼ ବହୁତ ଭଲ ଲାଗିଲା, ସ୍ପେଶାଲି ମୋତେ ବହୁତ ଭଲ ଲାଗିଲା। ତ ସେଥିପାଇଁ ଆମେ ଘରକୁ ବୁକ୍ କରିଥିଲୁ। ଆଉ ଯେତିକି ବି ହଉ, ଯାହା ବି ହଉ, ମୋତେ ମୋ ଘର ବହୁତ ପସନ୍ଦ। ହୋପ୍ କି ଆପଣମାନଙ୍କୁ ବି ପସନ୍ଦ ଆସିଥିବ। ବେଶୀ ନହେଲେ ଟିକେ ତ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ। ବହୁତ ପରିଶ୍ରମ କରିକି ଭିଡ଼ିଓଟା ବନେଇଛି, ଲାଇକ୍ କଲେ ମୋତେ ମୋଟିଭେସନ୍ ମିଳିବ। ମୁଁ ପୁଣି ନେଇକି ଆସିବି ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗ୍। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।